ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାଜପା ପ୍ରଚାରକେ ଜୋରଦାର କରିଛି। ସୋମବାର ଚଳଚ୍ଚିତ୍ର ଅଭିନେତା ତଥା ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର କୁଚିଣ୍ଡାର ବିଭିନ୍ନ ଅଞ୍ଚଳକେ ରୋଡ ଶୋ କରିଥିଲେ। ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକଙ୍କ ଲାଗି ଭୋଟ ମାଗିଥିଲେ। କୁଚିଣ୍ଡା ବ୍ଲକର ବକ୍ସମା, ପରୁଆଭାଡ଼ି, ଅଡ୍ଡାବାହାଲ, ପାଉରିଗୁଡ଼ା, ଖୋଣକୋଟା, ବିଜାଡି, ସାତକମା, କୁଟ୍ରାଚୁଆଁ, ପୁର୍ନାପାଇନ ଆଦି ଗାଁନେ ସେ ରୋଡ ଶୋ କରିକରି ବୁଲିଥିଲେ। ଅଭିନେତାଙ୍କ ଗସ୍ତ ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେନ୍ତା ବିଜେଡି ପକ୍ଷନୁ ଜମନକିରା ବ୍ଲକର ଧୁଡ଼ିପାଲି ପଞ୍ଚାୟତର ମନାପାଲି ଗାଁନୁ ଏକ ରୋଡ ଶୋ ହୋଇଥିଲା। ଏହି ରୋଡ ଶୋନେ ବିଭିନ୍ନ ଗାଁ ଦେଇକରି ଗୁଣ୍ଡରୁଚୁଆଁ ଠାନେ ଶେଷ ହେଇଥିଲା। ଏଥିରେ ଅଲିଉଡ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଓ ଆନ୍ତର୍ଜାତୀୟ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ଆୟୋଜିତ ରୋଡ ଶୋନେ ସାମିଲ ହେଇକରି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଉ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କୁ ଲାଗି ଭୋଟ ମାଗିଥିଲେ।